ଆଦିବାସୀ ଓଡିଶା ଝିଅ, ଆମ ଆଦିବାସୀ ଓଡିଶା ଝିଅ, ଆମ ଆଦିବାସୀ ଓଡିଶା ଝିଅ। ଜନମିଥିଲେ ସେ ପ୍ରକୃତି କୋଳରେ ବନବାସୀ ନିଜେ ହୋଇ, ଅଖୋଜା ଅଲୋଡ଼ା ଜନ୍ମ ଜାତକରେ ଦୁଃଖ ଲେଖିଥିଲା ବିଧି। ଜନମିଥିଲେ ସେ ପ୍ରକୃତି କୋଳରେ ବନବାସୀ ନିଜେ ହୋଇ, ଅଖୋଜା ଅଲୋଡ଼ା ଜନ୍ମ ଜାତକରେ ଦୁଃଖ ଲେଖିଥିଲା ବିଧି। ଶିବଙ୍କର ବୃଷଭ କାନେ କହିଥିଲେ କଥା ଅତି ଗୋପନେ, ବସାଇ ଆଣିଛି ସମୟ ସୁଅ। ଆମ ଆଦିବାସୀ ଓଡିଶା ଝିଅ, ଆମ ଆଦିବାସୀ ଓଡିଶା ଝିଅ। ଅଧା ବାଟେ ପତି ପୁତ୍ର ପ୍ରିୟଜନ ଛାଡ଼ି ଚାଲିଗଲେ ହାତ, ଜୀବନ ନାଟକ ଅଟକିଲା ନାହିଁ, ବହୁ ଦୂର ଥିଲା ପଥ। ଅଧା ବାଟେ ପତି ପୁତ୍ର ପ୍ରିୟଜନ ଛାଡ଼ି ଚାଲିଗଲେ ହାତ, ଜୀବନ ନାଟକ ଅଟକିଲା ନାହିଁ, ବହୁ ଦୂର ଥିଲା ପଥ। କେବେ ଶିକ୍ଷୟିତ୍ରୀ, ସମାଜସେବୀ, ବିଧାୟକ, ମନ୍ତ୍ରୀ ପାଇ ପଦବୀ, ରାଜ୍ୟପାଳ ଥିଲେ ଗାଉଁଲି ଝିଅ। ଆମ ଆଦିବାସୀ ଓଡିଶା ଝିଅ, ଆମ ଆଦିବାସୀ ଓଡିଶା ଝିଅ। ରାଇରଙ୍ଗପୁରରୁ ରାଇସିନା ଯାଏ ଆସିଲେ ଆଗକୁ ବଢ଼ି, କର୍ମ ସଂସ୍କାରରେ ରାଷ୍ଟ୍ରପତି ହେଲେ ଅତୀତ କଷଣ ଛାଡ଼ି। ରାଇରଙ୍ଗପୁରରୁ ରାଇସିନା ଯାଏ ଆସିଲେ ଆଗକୁ ବଢ଼ି, କର୍ମ ସଂସ୍କାରରେ ରାଷ୍ଟ୍ରପତି ହେଲେ ଅତୀତ କଷଣ ଛାଡ଼ି। ଓଡ଼ିଶା ମାଟିର ରଖିଲେ ଯଶ, ଗରବ କରୁଛି ଭାରତ ଦେଶ, ତେଣୁ ଝିଅଙ୍କର ଯତ୍ନ ନିଅ। ଆମ ଆଦିବାସୀ ଓଡିଶା ଝିଅ, ଆମ ଆଦିବାସୀ ଓଡିଶା ଝିଅ, ଆମ ଆଦିବାସୀ ଓଡ଼ିଆ ଝିଅ।
ମୁଁ କଣ୍ଠଶିଳ୍ପୀ ସ୍ମରଣୀକା ନନ୍ଦ। ଆଜି ଗୋଟେ ସମ୍ମାନ ଷ୍ଟୁଡ଼ିଓରେ ଗୋଟେ ବଢ଼ିଆ ଗୀତ ଡବିଂ ହେଲା। ଗୀତର ଗୀତିକାର ଥିଲେ ଅବନୀ ମିଶ୍ର, ସଙ୍ଗୀତରେ ସଜେଇଥିଲେ ରଶ୍ମିରଞ୍ଜନ ପଣ୍ଡା। ଆଉ ମୁଁ ଏ ଗୀତଟି ଗାଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି, କାରଣ କୁହାଯାଏ ସଂଘର୍ଷର ପଛରେ ସଫଳତା ଥାଏ ବୋଲି। ଏଇ ଗୀତର ଲେଖାରେ ଗୀତିକାର ସେଇ ସଫଳତା ବିଷୟରେ ଲେଖିଛନ୍ତି, ଯାହାକି ଦ୍ରୌପଦୀ ମୁର୍ମୁ ଆଜି ପ୍ରୁଭ୍ କରି ସେଇଟା ଦେଖାଇ ଦେଇଛନ୍ତି ଆମ ଓଡ଼ିଶାର, ଆମ ଓଡ଼ିଆ ଝିଅ ହେଇକି। ଆପଣଙ୍କୁ ମୋର ଗୋଟେ ଅନୁରୋଧ, ଝିଅମାନଙ୍କୁ ଅଣଦେଖା କରନ୍ତୁ ନାହିଁ, ଭ୍ରୂଣ ହତ୍ୟା କରନ୍ତୁ ନାହିଁ, ଝିଅମାନଙ୍କୁ ସମ୍ମାନ ଦିଅନ୍ତୁ। ଆଉ ତାଙ୍କୁ ସେମାନେ କେଉଁ ଲେବୁଲକୁ ଯାଇପାରୁଛନ୍ତି ଆମର ଏଇଠୁ ପ୍ରୁଭ୍ ହେଇଗଲା। ମୁଁ ଆଶା କରୁଛି କନ୍ୟାମାନଙ୍କୁ ସମ୍ମାନ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଗୀତିକାର ଅବନୀ ମିଶ୍ର। ଆଉ ଗୀତଟିରେ, ଏହି ଗୀତଟି କେବଳ ଆମର ରାଷ୍ଟ୍ରପତି ଯେ ଓଡ଼ିଶାର ଗର୍ବ ଗୌରବ, ଆମକୁ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛନ୍ତି ଓଡ଼ିଶା ମାଟିକୁ, ସେ ଆଉ କେହି ନୁହନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏ ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ଭାବରେ ଓଡ଼ିଶା ମାଟିକୁ ଅତି ଗର୍ବିତ କରିଛନ୍ତି। ତାଙ୍କର ଯେଉଁ ଜୀବନଯାତ୍ରା ଥିଲା ଅତୀତ ଅତୀବ କଣ୍ଟକିତ ଏବଂ ସଂଘର୍ଷମୟ ଜୀବନ। ଓଡ଼ିଶା ଆଦିବାସୀ ଅଞ୍ଚଳରେ ଜଣେ ଆଦିବାସୀ ଝିଅ ଆସିକି ଏତେ ସଂଘର୍ଷ କରି, ଏତେ ତ୍ୟାଗ କରିସାରିଲା ପରେ ଜୀବନର ଶ୍ରେଷ୍ଠ ପଦବୀରେ ପହଞ୍ଚିବା ବାସ୍ତବିକ କଳ୍ପନାତୀତ। କିନ୍ତୁ କଳ୍ପନାକୁ ବାସ୍ତବରେ ପରିଣତ କରିବାର ଯେଉଁ ନିଦର୍ଶନ ସୃଷ୍ଟି କରିଛନ୍ତି ଶ୍ରୀମତୀ ମୁର୍ମୁ, ତାଙ୍କ ଲାଗି ଆମେ ସାରା ଓଡ଼ିଶାବାସୀ ଆଜି ବହୁତ ଖୁସି, ଗର୍ବିତ। ସେଇଥିପାଇଁ ଆମେ କିଛି କଳାକାର ମିଶି ଗୋଟେ ଖୁସିରେ ଆଜି ଗୀତଟି ତାଙ୍କୁ ସମର୍ପିତ କରୁଛୁ ଏବଂ ତାଙ୍କର ଆଶୁ ସଫଳତା କାମନା କରୁଛୁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଅଭିନନ୍ଦନ କରୁଛୁ ଏବଂ ଆମକୁ ଅତି ଖୁସି ଲାଗୁଛି। ଏ ଗୀତଟି ଆପଣମାନେ ଶୁଣନ୍ତୁ।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ରଶ୍ମିରଞ୍ଜନ ପଣ୍ଡା। ଆଜି ଗୋଟେ ସୁନ୍ଦର ଗୀତ ଡବିଂ ହେଲା, ଯାହାକୁ ଲେଖିଛନ୍ତି ଅବନୀ ମିଶ୍ର ଏବଂ ଗାଇଛନ୍ତି ସ୍ମରଣୀକା ନନ୍ଦ। ଯାହାଙ୍କ ବିଷୟରେ କହିବି, ଆଜି ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଏବଂ ଇତିହାସ ରଚିଥିବା ସେଇ ମହାନ ବ୍ୟକ୍ତିତ୍ୱ, ଯାହାଙ୍କ ନାଁ ହେଉଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆଜି ଓଡ଼ିଶାରେ ଇତିହାସ ରଚିଲେ। ସେଥିପାଇଁ ଆମ ତରଫରୁ ଗୋଟିଏ, କଳାକାରମାନଙ୍କ ତରଫରୁ ଗୋଟିଏ ଗୀତ ଆମେ ଭେଟି ଦେଇଛୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।